ମୋ ପୁଅକୁ ତା ଶ୍ୱଶୁର ଘର ଲୋକେ ମାରି ଦେଇଛନ୍ତି। ପ୍ରେମ କରି ବିବାହ କରିଥିଲା। ସେଇ ଦିନରୁ ଆମ ବାପା ମାଙ୍କ ପାଖକୁ ଦିନେ ବି ଆସୁନଥିଲା, କାରଣ ସ୍ତ୍ରୀ ତାକୁ ଆମଠୁ ଦୂରେଇ ରଖୁଥିଲା। ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ସହ ରହୁଥିଲା। ହେଲେ ଆଜି ତାର ଏ ଅବସ୍ଥା। ଆମକୁ ଛାଡ଼ି ସବୁଦିନ ପାଇଁ ମୋ ପୁଅ ଚାଲିଗଲା। ମୋ ପୁଅ ମୃତ୍ୟୁ ପାଇଁ ତା ସ୍ତ୍ରୀ ଆଉ ତା ଶ୍ୱଶୁର ଘର ଲୋକେ ହିଁ ଦାୟୀ। ସେମାନେ ମିଶିକି ମୋ ପୁଅକୁ ମାରିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମା। କାମାକ୍ଷାନଗର ଥାନା ଅନ୍ତର୍ଗତ ନୂଆଳ ତୁମା ଯୋଗୀ ସାହିରେ ଘର ଭଡ଼ା ନେଇ ରହୁଥିବା ଜଣେ ବିବାହିତ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଭୁବନ ଥାନା ବାଲିବୋ ଗାଁର ଜିତୁ ସ୍ୱାଇଁ। ଯୁବକ ଜଣକୁ ହତ୍ୟା ହୋଇଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ପରିବାର ଲୋକେ। ନିଜ ବୋହୂ, ପୁଅର ଶାଶୁ ଶ୍ୱଶୁର ଓ ବୋହୂର ଧରମ ଭାଇ ମିଶିକି ପୁଅକୁ ହତ୍ୟା କରିଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ବାପା।
ଆମ ପୁଅ ମୋ କତିରୁ 15 ବର୍ଷ ହେଲା ଆଜିକି କୋର୍ଟ ମ୍ୟାରେଜ୍ କରିକି ତାଙ୍କ ଶ୍ୱଶୁର ଘରେ ରହୁଥିଲା। ଏଇଠିକି ଘରକୁ ଯାଏନି ଜମା କି 5 ଟଙ୍କା ମୋତେ ଦିଏନି ବି। ମୁଁ କାଲି ମୋତେ କେତେଟା ହେଲା ମିନିଟ୍ରେ ଫୋନ୍ କଲା, କହିଲା ବାପା ମୋତେ ଘରେ ପୁରେଇକି କବାଟ ଦେଇ ଦେଇଛନ୍ତି, ତୁମେ ଆସ ମୋତେ ମାରିଦେବେ। ତା ମା ଆଉ ତାଙ୍କ ପୁଅ ଆଉ ତା ସ୍ତ୍ରୀ 3 ଜଣ। ଧରମ ଭାଇ ଜଣେ କିଏ ଅଛି, ସିଏ କହିଲେ ବାପା ସେଇ ଧରମ ଭାଇ ଯିଏ ତାଙ୍କୁ ଟିକେ ଦେଖିବ ତୁମେ, ସେ ତା ଯାହା କହିବେ ସେ ସେଥିରେ କିନା ରାଜି। ସେ ଆସିବା ପରେ ତାଙ୍କ ଘର କବାଟରୁ ଫୋନ୍ କଲା ପରେ ସେ ଆଉ ରିସିଭ୍ କଲେନି। ସେ କାନ୍ଥ ପାଚେରୀ ଡେଇଁକି ଆସିବା ପରେ ଏମିତି ଏମିତି ଇଏ କରିକି ତାକୁ ପୁଣି ଘର ଭିତରେ ଭର୍ତ୍ତି କରିକି ତାକୁ ମାରି ଦେଇଛନ୍ତି ରାତିରେ। ଆଉ ଆମେ ଭାବୁଛୁ ତା ମା, ପୁଅ, ସେ ସ୍ତ୍ରୀ, ଶ୍ୱଶୁର ସମେତ ଆଉ ଏଇ ଯେଉଁ ଧରମ ଭାଇ ଯିଏ, ଧରମ ଭାଇ ହେଲା ମେନ୍, ତାରି ପାଇଁ ଏଇତକ ଘଟଣା ହେଇଛି।
ଭୁବନ ଥାନା ଅନ୍ତର୍ଗତ ବାଲିବୋ ଗାଁର ନିରଞ୍ଜନ ସ୍ୱାଇଁଙ୍କ ପୁଅ କାମାକ୍ଷାନଗର ଥାନା କଇଁବିଲି ଗାଁର ମୋହନ ସାହୁଙ୍କ ଝିଅ ଚୁଲୁବୁଲିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଦୁଇ ଜଣ କାମାକ୍ଷାନଗର ସହରର ଯୋଗୀ ସାହିରେ ଘର ଭଡ଼ା ନେଇ ରହି ଆସୁଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅ। ଜିତୁ ପେଶାରେ ଜଣେ ଗାଡ଼ି ଡ୍ରାଇଭର ହୋଇଥିବା ବେଳେ ବିବାହ ପରଠାରୁ ସେ ନିଜ ଗାଁକୁ ଯାଉନଥିବା ବେଳେ କାମାକ୍ଷାନଗରରେ ହିଁ ରହି ଆସୁଥିଲେ। ଗତକାଲି କୌଣସି କାରଣରୁ ଜିତୁଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ତେବେ ବାହାଘର ପରେ ପୁଅକୁ ତା ସ୍ତ୍ରୀ ପରିବାର ଲୋକଙ୍କ ସହ ମିଶାଇ ଦେଉନଥିଲେ ବୋଲି ପୁଅର ମା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଗତକାଲି ପୁଅକୁ ତା ଶ୍ୱଶୁର ଘର ଲୋକର ସମସ୍ତେ ମିଶି ହତ୍ୟା କରିଥିବା ଅଭିଯୋଗ କରି କାମାକ୍ଷାନଗର ଥାନାରେ ମାମଲା ରୁଜୁ କରିଛନ୍ତି ଜିତୁଙ୍କ ପରିବାର। ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ମୃତଦେହ ବ୍ୟବଚ୍ଛେଦ କରାଇଥିବା ବେଳେ ପୁଅର ବାପାଙ୍କ ଅଭିଯୋଗ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ପୁଅ ଦୀର୍ଘ ଦିନ ହେଲା ଆସିକି ଏଇଠି ସେଇ ବସ୍ତିରେ ରୁହେ। ଆଉ କାଲି ଶୁଣିଲୁ ପୁଅ ଯେଉଁ ଆସି କହିଲେ, ମୁଁ ସେ ଘରେ ତାକୁ ଘରେ କବାଟ ଦେଇକି ରଖିକି ଏଠି କହିଲେ ଆମେ ଏଇଠି ତାଙ୍କ ଶ୍ୱଶୁର ଘର ସବୁ ମିଶିକି କାଲି ତାକୁ ମାରିଛନ୍ତି। ଆମେ ଆସିକି କାଲି ଦେଖିଲା ପରେ ଡେଡ଼୍ ବଡ଼ି ପଡ଼ିଛି।
କିଏ କିଏ ସାମିଲ ଅଛନ୍ତି?
ସାମିଲ ତା ସ୍ତ୍ରୀ, ତା ଶାଶୁ, ତା ଶଳା, ତା ଧରମ ଭାଇ କିଏ, ତାଙ୍କ ଫ୍ୟାମିଲି ସବୁ। ଆଉ
ତେବେ ଜିତୁଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏଥିପାଇଁ ଦାୟୀ ଯିଏ ହେଉନା କାହିଁକି, ଏଠି ଗୋଟେ ମାର କୋଳ ଶୂନ୍ୟ ହୋଇଯାଇଥିବା ବେଳେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ଆଉ ଗୋଟିଏ କୁନି ପୁଅ ମୁଣ୍ଡ ଉପରୁ ବାପର ହାତ ଉଠିଗଲା। ପୁରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।